24 ନମ୍ବର ୱାର୍ଡ ପ୍ରତି ପାତର ଅନ୍ତର ଅଭିଯୋଗ। ବାଲେଶ୍ୱର ପୌରାଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ ଆଣିଲେ କାଉନସିଲର। ବାଲେଶ୍ୱର ପୌରପାଳିକା ଅଧୀନରେ 24 ନମ୍ବର ୱାର୍ଡ ପ୍ରତି ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି ବୋଲି କାଉନସିଲର ମୀନା ମହାନ୍ତି ଅଭିଯୋଗ କରିଛନ୍ତି। କାଉନସିଲରଙ୍କ କହିବା ଅନୁଯାୟୀ, ପୌରାଧ୍ୟକ୍ଷ ଫାଇଲଗୁଡ଼ିକୁ ଅଟକାଇ ରଖିଛନ୍ତି ଏବଂ ବହୁ ପ୍ରକଳ୍ପ ମଧ୍ୟ ଅଟକି ରହିଛି। ଆଜି ପୂର୍ବତନ ବିଧାୟକ ସ୍ୱରୂପ ଦାସ ଏବଂ ବିଜେଡ଼ିର ଏକାଧିକ କାଉନସିଲର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିବା ବେଳେ ସେଠାରେ ୱାର୍ଡର ସମସ୍ତ ଅସୁବିଧାମାନ ବଖାଣିଛନ୍ତି। ସେ କହିଛନ୍ତି କି ବାରବାଟୀ ସ୍କୁଲ ଭିତରେ ଅର୍ଦ୍ଧନିର୍ମିତ ପାର୍କ ପାଇଁ ଅଧିକ ଟଙ୍କା ମଞ୍ଜୁରୀ ସହିତ ବାଲିଘାଟ ତଳସାହିରେ ଅର୍ଦ୍ଧନିର୍ମିତ ଆମ ଟଏଲେଟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଉ ଏବଂ ପୌରପାଳିକା ପକ୍ଷରୁ ଇନଷ୍ଟ୍ରୁମେଣ୍ଟ ସରିଥିବା ଡିଙ୍ଗା ମାଣ୍ଡିଙ୍ଗାଠାରେ 13 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପବ୍ଲିକ ଶୌଚାଳୟ କାମକୁ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ। ବାଲିଘାଟ ଶ୍ମଶାନରେ ସିଏନ୍ଜି ଚୁଲି ନିର୍ମାଣ ପାଇଁ ହୋଇଥିବା ଫାଇଲକୁ ପୌରାଧ୍ୟକ୍ଷ ବନ୍ଦ କରି ରଖିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି କାମଗୁଡ଼ିକୁ ଆରମ୍ଭ କରାଯାଉ, ନଚେତ୍ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ୱାର୍ଡବାସୀ ଧାରଣା ଦେବେ ବୋଲି କାଉନସିଲର ମୀନା ମହାନ୍ତି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବିଗତ ଇଲେକ୍ସନର 4 ବର୍ଷ ବିତିଗଲାଣି, କିନ୍ତୁ ଏଇ ଯେଉଁ ଇଲେକ୍ସନ ଗଲା, ସେଥିରେ ମଧ୍ୟ ପାଖାପାଖି 12 ମାସ ବିତିଗଲାଣି। କିନ୍ତୁ ମୋର କହିବାର କଥା, 24 ନମ୍ବର ୱାର୍ଡ଼ଟା ସେଥିରୁ ସମସ୍ତେ ଯେଉଁମାନେ, ଯେଉଁ ପ୍ରତିନିଧିମାନେ ଜିତିକି ଯେଉଁ ଜାଗାରେ ବି ବସିଥାନ୍ତୁ ନା କାହିଁକି, ସିଏ ଜନପ୍ରତିନିଧି। କିନ୍ତୁ ଗୋଟେ ୱାର୍ଡ଼କୁ ସବୁବେଳେ ଅଣଦେଖା କରାହେଉଛି। ବିଶେଷ କରି 24 ନମ୍ବର ୱାର୍ଡ଼କୁ ବହୁତ ମାତ୍ରାରେ ଏ ମ୍ୟୁନିସିପାଲିଟି ଅଣଦେଖା କରୁଛି। ଆମର ଶ୍ମଶାନ, ଯେଉଁ ଶ୍ମଶାନଟି ଅଛି ବାଲିଘାଟରେ, ସେଟାକୁ ବହୁତ ଦିନ ଧରି ଆମର ଯେତିକି ଟଙ୍କା ସାଙ୍କସନ୍ ହେଇଥିଲା, ତାକୁ ମଧ୍ୟ ଅଣଦେଖା କରାହେଉଛି। ବିଭିନ୍ନ କାମରେ ମଧ୍ୟ ଅଣଦେଖା କରାହେଉଛି। ସେଠି ଦୁଇଟା ଆମର ବସ୍ତି ଅଛି, ସେ ବସ୍ତିର ଯେଉଁ ଟଏଲେଟ୍ କାମ ଚାଲିଛି, ସେଠାକୁ ମଧ୍ୟ ଫାଇଲକୁ ଅଟକା ରଖା ହେଇଛି ମ୍ୟୁନିସିପାଲିଟି ଦ୍ୱାରା। ତା ଭିତରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ଯୋଜନା ଆସିଛି, ସେଥିରୁ ମଧ୍ୟ ମୋର ଯେତେ ଗୁଡ଼େ ପ୍ରୋଜେକ୍ଟ ଦେଇଥିଲି, ସେଥିରେ ବହୁତ ପ୍ରୋଜେକ୍ଟ କାଟି ଦିଆହେଇଛି। ମୋର କହିବାର କଥା, ଇଏ ସରକାର ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର, ତାହେଲେ ଲୋକଙ୍କ ପାଇଁ କାମ କରନ୍ତୁ, ଏଠି ଅନ୍ତର ପାନ୍ତର କରା ନଯାଉ। ମ୍ୟୁନିସିପାଲିଟି ତ ଅନ୍ତର ପାନ୍ତର କରୁଛି, କିନ୍ତୁ ଏ ସରକାର ମଧ୍ୟ ଧ୍ୟାନ ଦେବା ଦରକାର ଯେ ଲୋକଙ୍କ କାମରେ ବାଧା ସୃଷ୍ଟି ନ କରନ୍ତୁ। ଯଦି ଏଥିରେ ସେ ବାଧା ସୃଷ୍ଟି କରନ୍ତି, ଯିଏ ବି ହଉନା କାହିଁକି, ସେ ମ୍ୟୁନିସିପାଲିଟି ଷ୍ଟାଫ କତରୁ ନେଇକି ଯିଏ ବ୍ୟକ୍ତି ବି ଏଥିରେ ବାଧା ସୃଷ୍ଟି କରୁଛୁ, ଆଗାମୀ ଦିନରେ ମୋ ୱାର୍ଡର ଗ୍ରାମବାସୀ ମାନେ, ତା ସହିତ ମୁଁ କାଉନସିଲର ମଧ୍ୟ ପ୍ରେଜେଣ୍ଟ ରହିକି ଏ ଆନ୍ଦୋଳନକୁ ତୀବ୍ର କରିବି।
ତେବେ ଏନେଇ ପୌରାଧ୍ୟକ୍ଷ ସବିତା ସାହୁଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ବୋଲି କହିଛନ୍ତି। ତାଙ୍କ ପାଖରେ କୌଣସି ଫାଇଲ ରଖା ହୋଇନାହିଁ ବୋଲି ମଧ୍ୟ ସେ କହିଛନ୍ତି।
ଯେଉଁଟାକି 24 ନମ୍ବର କାଉନସିଲର ମ୍ୟାଡ଼ାମ୍ କହିଲେ ଆଉ ଏତେ ଗୁଡ଼ିଏ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରକୃତ ଯାହା ଯାହା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ମୋ ପାଖରେ ମଧ୍ୟ ସେ କରୁନାହାନ୍ତି। ଯଦି ଆଉ ଯେଉଁ କଥା କହୁଛନ୍ତି, ଡିଙ୍ଗା ମାଣ୍ଡିଙ୍ଗା କଥା କହୁଛନ୍ତି, ଶୌଚାଳୟ କଥା କହୁଛନ୍ତି, ସେଟା ତ ଏପର୍ଯ୍ୟନ୍ତ ମୋ ପାଖକୁ ଫାଇଲ୍ ସେ ଯେଉଁ କହୁଛନ୍ତି ଫାଇଲ୍ ପଡ଼ିକି ଅଛି, ଫାଇଲ୍ ପଡ଼ିକି ଅଛି, ଏଟା ଫାଇଲ୍ଟା ଆସିଲେ ସିନା ମୁଁ କ'ଣ କରିବି। ସେ କାମର ଫାଇଲ୍ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହିଁ ଆଉ ସେ କାମର ନଲେଜ ମଧ୍ୟ ମୋ ପାଖରେ ନାହିଁ। ସେ ଟଏଲେଟ୍ ହେବାକୁ ଯାଉଛି କି ତାର ଟଏଲେଟ୍ ପାଇଁ କିଛି ସାଙ୍କସନ୍ ହେଇଛି, କୌଣସି ମୋ ପାଖରେ ଖବର ନାହିଁ। ଦେଖନ୍ତୁ, ମୁଁ ସବୁବେଳେ ଚାହିଁଛି କାଉନସିଲର ସବୁବେଳେ ଆମ ସାଙ୍ଗରେ ମିଶି ଆମେ ଡେଭଲପମେଣ୍ଟ, ଆମେ କାମ ଚିନ୍ତା କରିବା, ଆମେ ବାଲେଶ୍ୱରକୁ, ମ୍ୟୁନିସିପାଲିଟିକୁ ଆଗେଇ ନେବା।
ବାଲେଶ୍ୱରରୁ ଶେଖ ନଜିମଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।